ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶାବାସୀଙ୍କ channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ମୁଁ ଯାହା ବି ଆପଣଙ୍କୁ ପଢ଼ାଉଛି, ଯାହା ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯାହା ଯେକୌଣସି ଏକ୍ଜାମ୍ ଆପଣ ଦେଉଥାନ୍ତୁ ନା କାହିଁକି, ସବୁଥିରେ ଆପଣଙ୍କୁ ସହାୟକ ହୋଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଯଦି କୌଣସି ଏକ୍ଜାମ୍ର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଏତେ ଗୁଡ଼ିଏ ସବଜେକ୍ଟ ଆମକୁ ପଢ଼ିବାକୁ ପଡ଼ିଥାଏ, ଆପଣ ସମସ୍ତେ ଜାଣିଛନ୍ତି। ତ ମୁଖ୍ୟତଃ ଆମର ମ୍ୟାଥ୍, ରିଜନିଂ ଆଉ ଜିକେ, ଏ ତିନିଟା ଆମର ମେନ୍ ସବଜେକ୍ଟ ରହିଥାଏ। ମ୍ୟାଥ୍, ରିଜନିଂ ଆଉ ଜିକେ। ତ ଏଇଟା ଉପରେ ଆମେ ବେଶୀ ଫୋକସ୍ କରିବା। ଓକେ, ତ ଏହା ଏଥିରୁ ଯାହା ବି କୋଶ୍ଚିନ୍ ଆସିଥାଏ, ଆମେ ତାକୁ ଧୀରେ ଧୀରେ କରି ସବୁକୁ କମ୍ପ୍ଲିଟ୍ କରିଦେବା। ତ ଫ୍ରେଣ୍ଡସ୍, ଜିକେ କହିଲେ ଆମେ ଜାଣିଥାଉ ଯେ ଏଇସବୁ ଟପିକ୍ରୁ ହିଁ ଆମର କୋଶ୍ଚିନ୍ ଆସିଥାଏ। ହିଷ୍ଟ୍ରିରୁ, political, geography, economics, current affairs ଆଉ ମେନ୍ସୁରେସନ୍, ଯାହାକି ଆମେ ଅଦର୍ସରେ କହିଥାଉ। ଏସବୁ ଟପିକ୍ରୁ ଆମକୁ ଏଇସବୁ ସବଜେକ୍ଟକୁ ନେଇକି ଆମର ଜିକେରୁ କୋଶ୍ଚିନ୍ ଆସିଥାଏ। ତ ସବୁ ସବଜେକ୍ଟରୁ ଆମେ ଯାହା ବି ଆସିଥାଏ, ତାର ସର୍ଟ ଟ୍ରିକ୍ରେ ଆମେ ମନେ ରଖିବାକୁ ଚେଷ୍ଟା କରିବା ଏବଂ ଯାହାକି ଆମ ପାଇଁ ବହୁତ ସହାୟକ ହେବ। କାରଣ ଜିକେ ଗୋଟେ ଏମିତି ସବଜେକ୍ଟ ଯାହାକି ଆପଣ କମ୍ ସମୟ ମଧ୍ୟରେ ଅଧିକ ମାର୍କ ଆଣିପାରିବେ ପରୀକ୍ଷାରେ। ଦେଖନ୍ତୁ, ମ୍ୟାଥ୍ କରନ୍ତୁ, ରିଜନିଂ କରନ୍ତୁ, ଜିକେ କରନ୍ତୁ, ମାର୍କ ତ ସବୁଥିରେ ସମାନ ମିଳିବ। ତ ଜିକେକୁ ଆମେ ଏମିତି ସର୍ଟ ଟ୍ରିକ୍ରେ ବୁଝିବା ଯାହାକି ଆପଣଙ୍କୁ ସହଜରେ ଏବଂ କମ୍ ସମୟ ମଧ୍ୟରେ ବେଶୀ ମାର୍କ ଆଣିବାରେ ସହାୟକ ହୋଇପାରିବ। ତ ଫ୍ରେଣ୍ଡସ୍, ଆମେ ଆଜି ଯେଉଁ ପଢ଼ିବା ଆମର ରାଷ୍ଟ୍ରୀୟ ଖେଳ, national game of all country। ଆମେ ଏହାର ପ୍ରଥମ ପାର୍ଟଟା ଆଗରୁ ପଢ଼ି ସାରିଛେ। ଆଜି ଆମେ ଏଇଟା ତାର ଦ୍ୱିତୀୟ ପାର୍ଟ ପଢ଼ିବା। ତ ଏଇଟା ସବୁ ଆମେ ପଢ଼ି ସାରିଥିଲେ ପ୍ରଥମ ପାର୍ଟରେ। ଆଜି ଆମେ ଷ୍ଟାର୍ଟ କରିବା ପୋଲାଣ୍ଡରୁ। ଦେଖନ୍ତୁ, ପୋଲାଣ୍ଡ। ତ ପୋଲାଣ୍ଡ ଓ ସର୍ବିଆ ଦୁଇ ଦେଶର ରାଷ୍ଟ୍ରୀୟ ଖେଳ ହେଉଛି ଆମର ଫୁଟବଲ। ତ ପୋଲାଣ୍ଡ ୟାନିକି ପୋଲାଣ୍ଡକୁ ଆମେ ନେବା ପୋଳ ଥାଏ, ଭିତରେ ପୁଲା ରହିଥାଏ, ଭିତରେ ପୋଲା ରହିଥାଏ। କେଉଁଥିରେ? ଫୁଟବଲ। ଫୁଟବଲ ଭିତର ଅଂଶଟା ପୋଲା ରହିଥାଏ। ଏପରି ଆମେ ଏହି ଟ୍ରିକ୍ରେ ଆମେ ପୋଲାଣ୍ଡକୁ ଭିତର ଅଂଶ ପୋଲା ରହିଥାଏ କେଉଁଥିରେ? ଫୁଟବଲରେ। ତ ପୋଲାଣ୍ଡରୁ ଫୁଟବଲକୁ ଆମେ ଏପରି ଲିଙ୍କ କରିବା। ଭିତର ଅଂଶ ପୋଲା ରହିଥାଏ, ପୋଲା ରହିଥାଏ କେଉଁଥିରେ? ଫୁଟବଲରେ। ତ ପୋଲାଣ୍ଡ ଫୁଟବଲ ଅପସନରେ ତ ଥିବ ଆମକୁ, ଫୁଟବଲ ଥିବ, କ୍ରିକେଟ ଥିବ, ବ୍ୟାଡମିଣ୍ଟନ ଥିବ। ପୋଲାଣ୍ଡ ଦେଖିଲା ମାତ୍ରେ ଆମ ମାଇଣ୍ଡରେ ଆସିବ କି ପୋଲାଣ୍ଡ ଏମିତି ଭିତରେ ପୋଲା ରହିଥାଏ। ପୋଲା ରହିଥାଏ କେଉଁଥିରେ? ଫୁଟବଲରେ। ଏଠି ବଡ଼ ଗୋଲ, ବଡ଼ ଆକାର ରହିଥାଏ ଆଉ ଭିତରେ ପୋଲା ରହିଥାଏ। ଏପରି ଆମେ ଲିଙ୍କ କରିପାରିବା ଆରାମସେ। ଠିକ। ତାପରେ ହେଲା ସର୍ବିଆ। ସର୍ବିଆକୁ ଫୁଟବଲ ସହିତ କିପରି ଲିଙ୍କ କରିବା? ସର୍ବିଆକୁ ଆମେ ରଖିବା, ସର୍ବିଆକୁ ନେବା ଆମେ ମନେକର ସର୍ପେ, ସର ଏନିକି ଆମେ ହିନ୍ଦୀରେ ସର କହିଥାଉ, ଓଡ଼ିଆରେ ଆମେ ମୁଣ୍ଡ। ତ ଏଠାରେ ଆମକୁ ଟିକେ ସର ନେବାକୁ ପଡ଼ିବ ହିନ୍ଦୀ ଭାଷା। ସର ପେ ମାରିଆ, ଏମିତି ସର ମେ ମୁଣ୍ଡରେ ମାରିକିଆ। ଆପଣ ଗୋଟେ ସେ ଗୋଲର ପାଖକୁ ଯାଇଛନ୍ତି, ତ ଆପଣଙ୍କୁ ସେ ଗୋଲ ବଲଟି ପାସ୍ ଦେଲା ଆଉ କହିଲା କି ସର ପେ ମାର, ସର ପେ ମାର, ଏମିତିକି ହେଡ୍ କରିକି ଗୋଲ ଦେଇ କହୁଛି। ଏବଂ ଆମ ସର ମୁଣ୍ଡରେ କେଉଁ ଖେଳ ଆମେ ୟୁଜ୍ କରିଥାଉ? କେବଳ ଫୁଟବଲକୁ ହିଁ ମୁଣ୍ଡରେ ମାରିଥାଉ। ହକି ହଉ, କ୍ରିକେଟ ହଉ, ବ୍ୟାଡମିଣ୍ଟନ, ଏସବୁ ଆମର ମୁଣ୍ଡରେ ମାରିଲେ ଚଳିବନି। ତ ସର ଯେତେବେଳେ ଆସିଲା, ଆମର ଆସିବ କି ହଁ, ସର ପେ ମାରିବାର ଅର୍ଥ ଫୁଟବଲକୁ ଆମେ ମାରିପାରିବା। ଏମିତି ଆରାମରେ ରିଲେଟେଡ୍ କରିପାରିବା। ଠିକ୍, ସର ପେ ମାରିଆ। ତାପରେ ନେକ୍ସଟ ଦେଖନ୍ତୁ ଆମର ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ ଗଲ୍ଫ, ଗର୍ଲସକୁ ଆମେ ନେଇଯିବା ଗାର୍ଲସ, ଗାର୍ଲସ ଆଉ ସ୍କଟଲ୍ୟାଣ୍ଡ କି ସ୍କଟ। ସ୍କଟ କେଉଁମାନେ ପିନ୍ଧନ୍ତି? ଗାର୍ଲସ ମାନେ ପିନ୍ଧନ୍ତି। ଛୋଟ ଛୋଟ ସ୍କର୍ଟ ପିନ୍ଧନ୍ତି ନା। ଏବେ ଦେଖନ୍ତୁ, ଏବେ ଯେପରି ମଡେଲିଂ ହେଉଛି ସମସ୍ତେ ଜାଣିଛନ୍ତି। ତ ସ୍କର୍ଟ ପିନ୍ଧନ୍ତି କେଉଁମାନେ? ଗର୍ଲସ ମାନେ। ତ ସ୍କଟଲ୍ୟାଣ୍ଡ ଗଲ୍ଫ।
ଓକେ, ଆରାମସେ ରିଲେଟେଡ୍ ହୋଇପାରିବ। ତାପରେ ନେକ୍ସଟ ଦେଖନ୍ତୁ ଆମର ପେରୁ। ପେରୁକୁ ଆମେ ରିଲେଟ୍ କରିବା। ପେରୁ ଏନିକି ଫେରିଆ। ପେରୁକୁ ଆମେ ଦେଖିବା ଫେରିଆ, ଫେରିଆ। ପଲଟ, ପେଲେଟ ଅଛି ନା, ପଲଟ କି ପଲଟ କି ପଲଟି କରି, ମାନେ ଓଲଟି କରି ଫେରିଆ। ଆପଣଙ୍କର ସାଙ୍ଗ ସହିତ ଆପଣଙ୍କର ଝଗଡ଼ା ହେଇଗଲା ଆଉ ସେ ଚାଲି ଯାଉଛି, ତ ଆପଣଙ୍କର ଆଉ ଅଲଗା ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ କହୁଛନ୍ତି ଫେରିଆ ଫେରିଆ, ପଲଟ କର, ପଲଟ ପଲଟ, ଏଣିକି ପଲଟ, ହଁ, ଏଣିକି ବୁଲିକି ଫେରିଆ, ତୁ କାହିଁ ଚାଲି ଯାଉଛୁ, ବୁଲିକି ଫେରିଆ, ଏପରି ସେମାନେ କହୁଛନ୍ତି। ତ ପେରୁ ଏଣିକି ଫେରିଆ, ପଲଟ କର ଫେରିଆ, ଏପରି ଆମେ ରିଲେଟ୍ କରିବା। ଦେଖନ୍ତୁ, ସବୁକୁ ଆକୁରେଟ୍ ଆମେ ଟ୍ରିକ୍ ବନେଇ ପାରିବା ନାହିଁ, ତ ଟିକେ ଟିକେ ଆମେ ତାକୁ ଥରେ ଥରେ ଅଭ୍ୟାସ କରିଦେଲେ ହେଇଯିବ ସବୁକିଛି। ଓକେ, ତ ନେକ୍ସଟ ଦେଖନ୍ତୁ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଦୁଇଟି ଦେଶ, ସୁଟିଂ ଏବଂ ଜିମ୍ନାଷ୍ଟିକ୍। ସୁଇଜରଲ୍ୟାଣ୍ଡକୁ ଆମେ ନେଇପାରିବା ସୁଇଚ୍, ସୁଇଚ୍ କରିବା, ସୁଇଚ୍ କରିବା। ସୁଇଚ୍ ଅର୍ଥାତ୍ ଆମେ ଦେଖନ୍ତୁ ସୁଇଚ୍ କରିଦେଇ ଟିକେ କହିଥାନ୍ତି ନା, କୌଣସି ଜିନିଷ ସୁଇଚ୍ କରିଦେବା ଅର୍ଥାତ୍ ଆମେ ଦବାଇ ଦେବା, କୌଣସି ଜିନିଷକୁ ଆମେ ଦବାଇ ଦେବା ଗୋଟେ। ତ ସୁଟିଂ କରିବା ପାଇଁ ଆମକୁ ସେ ଟ୍ରିଗରଟା ଦବାଇବାକୁ ପଡ଼ିଥାଏ। ତ ଟ୍ରିଗରକୁ ସୁଇଚ୍ କରିଦେଲେ ଗୁଳି ବାହାରିଯିବ, ସୁଇଚ୍ ହେଇଯିବ। ତ ସୁଇଜରଲ୍ୟାଣ୍ଡରୁ ସୁଇଚ୍ କରିବା ଏବଂ ସୁଇଚ୍ କରିକି କେଉଁ ଖେଳ ଆମେ ସୁଇଚ୍ କରିପାରିବା? ସୁଟିଂ। ସୁଟିଂ ଏଣିକି ବନ୍ଧୁକର ଟ୍ରିଗରକୁ ସୁଇଚ୍ କରିଦେଲେ ଗୁଳି ବାହାରିବ। ଜିମ୍ନାଷ୍ଟିକ୍ ମଧ୍ୟ ସେପରି, ଆମର ସ୍ୱର ଜିମ୍ନାଷ୍ଟିକ୍ର ତ ସ୍ୱର ଏମିତି ଫିଙ୍ଗିବା ପଡ଼ିଥାଏ। ତ ସେଟା ବି ମଧ୍ୟ ଆମେ ଯଦି ସ୍ୱର ମନେକର ଆମେ ସମସ୍ତେ ଦେଖିଛୁ ବାହୁବଲି ଫିଲ୍ମ, ଯେଉଁ ଯେଉଁ ଯୁଦ୍ଧ ହେଇଥାଏ ସେ ସ୍ୱର ଗୁଡ଼ିକ ମାରିଥାନ୍ତି, ଲାଗିଥାଏ, ସ୍ୱର ଗୁଡ଼ିକ ଆଗରୁ ଖଞ୍ଜା ହେଇଥାଏ ଏବଂ ତାକୁ ସୁଇଚ୍ କରିଦିଅନ୍ତି। ଆଗଟା ପଛ, ପଛଟା ଆଗ କରିଦେଲେ ସେଟାକୁ ସୁଇଚ୍ କରିବା। ସୁଇଚ୍ କରିଦେଲା ପରେ ସେ ସ୍ୱର ଗୁଡ଼ିକ ବାହାରିଯାଏ। ତ ଏପରି ଆମେ ରିଲେଟ୍ କରିବା। ସୁଇଜରଲ୍ୟାଣ୍ଡରୁ ସୁଇଚ୍ କରିବା। ସୁଇଚ୍ କରିବା ପାଇଁ ଆମର ଯେଉଁ ଦୁଇଟି ଖେଳ ହିଁ ଦରକାର, ଯେମିତିକି ସୁଟିଂ କରିବା, ଟ୍ରିଗରକୁ ସୁଇଚ୍ କରିବା ଏବଂ ଜିମ୍ନାଷ୍ଟିକ୍ ଅର୍ଥାତ୍ ସ୍ୱରକୁ ମାରିବା ପାଇଁ ମଧ୍ୟ ସୁଇଚ୍ କଲେ ମଧ୍ୟ ଆମକୁ ସ୍ୱର ଯିବ। ତ ଏପରି ଆମେ ମନେ ରଖିପାରିବା। ନେକ୍ସଟ ଦେଖନ୍ତୁ ଆମର ଆସିଲା ରୁଷ। ରୁଷ ୟାନି କି ରୁଷିବା, ରୁଷ ୟାନି କି ରୁଷିବା। ବେନଦୀ ବହୁତ, ବେନଦୀକୁ ବହୁତ ନ ଦେବାରୁ ଆପଣ ଅଛି ଯେ ଜଣେ କି ସାଙ୍ଗ ମଧ୍ୟ ଅଛନ୍ତି ଏବଂ ଆପଣ ତାକୁ ମନେକର କିଛି ଜିନିଷ ଦେଉଛନ୍ତି, ସେ ଆପଣଙ୍କୁ, ଆପଣଙ୍କ ଭଉଣୀ ଧରନ୍ତୁ, ସାଙ୍ଗ ତ ଭଉଣୀ, ତ ସେ ଆମକୁ କିଛି ମାଗିଲା, କିଛି ପଇସା ମାଗିଲା, ଆପଣ ତାକୁ ବହୁତ କମ୍ ପଇସା ଦେଲେ। ତ ବହୁତ ନ ଦେବାରୁ, ବେନଦୀ କି ବହୁତ ନ ଦେବାରୁ ସେ ରୁଷିଛି, ଆପଣଙ୍କ ସହିତ କଥା ହେଉନି। ଗୋଟେ ରାକ୍ଷୀ ବନ୍ଧନ ହେଲେ ଆପଣ ରାକ୍ଷୀ ବାନ୍ଧିଲେ ଆଉ ଆପଣ ତାକୁ 5 ଟଙ୍କା ଦେଇଦେଲେ ବନାନ୍ତୁ, ତ ବହୁତ କମ୍ ଦେଲେ, ତ ବହୁତ ନ ଦେବାରୁ ସେ ରୁଷିଛି, ରୁଷିଛି ବହୁତ ନ ଦେବାରୁ। ତ ରୁଷକୁ ବେନଦୀ ଏପରି ରିଲେଟେଡ୍ ହେଇପାରିବ। ତାପରେ ନେକ୍ସଟ ସ୍ଲୋଭାନିଆ। ସ୍ଲୋଭାନିଆ ଆଲପିନୋ ସ୍କିନ୍। ସ୍ଲୋଭାନିଆକୁ ଆମେ ନେବା, ସ୍ଲୋକୁ ଆମେ ନେବା ସାଙ୍ଗ, ଦେଖନ୍ତୁ ସାଙ୍ଗ, ଭେନିଆ can, can ପିଇବା, ଆ ସାଙ୍ଗ କେନ୍ ପିଇବା। କେନ୍ ବୋଲେ ସମସ୍ତେ ଜାଣିଛନ୍ତି, କାହାକୁ ସାୟଦ କହିବାକୁ ପଡ଼ିବନି। ତ ସ୍ଲୋଭାନିଆ ସାଙ୍ଗ କେନ୍ ପିଇବା, ଆ ଆଉ ଚାଲ ପିଇବା। ଆଲପିନୋ ୟାନି କି ଚାଲ ପିଇବା। ଆପଣ ସାଙ୍ଗକୁ ଡାକିଲେ ଫୋନ୍ କରିକି, ସାଙ୍ଗ ଚାଲ କେନ୍ ପିଇବା, ସାଙ୍ଗ କେନ୍ ପିଇବା, ସେ କହୁଛି ଚାଲ ପିଇବା। ଆଲପିନୋ ୟାନି କି ଚାଲ ପିଇବା, ସ୍ଲୋଭାନିଆ ଆଲପିନୋ। ଓକେ, ଆରାମସେ ମନେ ନେଇଯାଉଛି। ଏପରି ଟ୍ରିକ୍ରେ ଆପଣ ପ୍ରଥମେ ଯେଉଁମାନେ ଦେଖୁଥିବେ ଅର୍ଡ଼ର ଲାଗୁଥିବ, ଥରେ ଦୁଇଥର ଆପଣ ଯଦି ଭିଡ଼ିଓଟିକୁ ଦେଖିଦେବେ କଣ୍ଟିନ୍ୟୁ, ତ ଆପଣ ମଧ୍ୟ ଅଭ୍ୟାସରେ ପରିଣତ ହେଇଯିବ ଏବଂ କୋଶ୍ଚିନ୍ ଦେଖିଲା ପରେ ଆପଣ ରିଲେଟେଡ୍ କରିପାରିବେ। ପ୍ରାକ୍ଟିସ୍ ପାଇଁ ମୁଁ କେତେଟା କୋଶ୍ଚିନ୍ ନେଇଛି, ଆପଣ ସେଟା ରିଲେଟ୍ କରିପାରିବେ। ଦେଖନ୍ତୁ ଠିକ୍। ତାପରେ ନେକ୍ସଟ ଆମର ରହିଛି ଦେଖନ୍ତୁ, ନେକ୍ସଟ ଆମର ରହିଛି ସାଉଥ କୋରିଆ। ସାଉଥ କୋରିଆ ଏଣିକି ସାଉଥ କୋରିଆକୁ ନେବା ସାଙ୍ଗେ ସାଙ୍ଗେ କରିଆ, ସାଙ୍ଗେ ସାଙ୍ଗେ କର, ନହେଲେ କ'ଣ ହେବ ମୁଁ ଗଣିଦେବି। ଆପଣ କୌଣସି ଜିନିଷ ଗୋଟେ କରିବାକୁ ଦେଲେ ଆଉ କହିଲେ କି ସାଙ୍ଗେ ସାଙ୍ଗେ କର, ନହେଲେ ମୁଁ ଗଣିବି। କିପରି ଗଣିବି? ଟିକ୍ ଟିକ୍ 1, ଟିକ୍ ଟିକ୍ 2। ଆପଣ ଦେଖିଥିବେ ନା, ଯେଉଁ ଗୀତ କମ୍ପିଟିସନ୍ ହୋଇଥାଏ, ଏପରି ଗଣିଥାନ୍ତି, ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଏମିତି ଗଣିବି। ସାଙ୍ଗେ ସାଙ୍ଗେ କର, ନହେଲେ ମୁଁ ଗଣିବା ଷ୍ଟାର୍ଟ କରୁଛି, ଟିକ୍ ଟିକ୍ 1, ଟିକ୍ ଟିକ୍ 2 କରି। ତ ସାଉଥ କୋରିଆ ସାଙ୍ଗେ ସାଙ୍ଗେ କରିବା, ନହେଲେ ମୁଁ ଟିକ୍ ଟିକ୍ 1 କରି ଗଣିବା ଷ୍ଟାର୍ଟ କରୁଛି। ସାଉଥ କୋରିଆ ଟିକ୍ 1 ଡେ, ଏପରି ମନେ ରହିଗଲା ଆରାମସେ। ତାପରେ ଏପଟେ ନେକ୍ସଟ ଦେଖନ୍ତୁ ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ନେଇକି ଶ୍ରୀ ନେବା। ଶ୍ରୀ, ଶ୍ରୀ ଅର୍ଥାତ୍ ନିଜର ସ୍ତ୍ରୀ, ଶ୍ରୀ ଅର୍ଥାତ୍ ନିଜର ସ୍ତ୍ରୀ, ନିଜର ସ୍ତ୍ରୀ ଲାଖରେ ଗୋଟେ, ସମସ୍ତ ତାର ସ୍ତ୍ରୀଟି ଲାଖରେ ଗୋଟେ। ଶ୍ରୀଲଙ୍କା ନେଇକି ତାର ସ୍ତ୍ରୀଟି ଲକ୍ଷରେ ଗୋଟେ, କାହିଁକି ନା ସେ ବହୁତ ଭଲ, ଭଲିବଲ ବହୁତ ଭଲ, ତାର କଥାବାର୍ତ୍ତା ସମସ୍ତଙ୍କ ସହ ମିଳିଥାଏ, ସମସ୍ତଙ୍କୁ ସମ୍ମାନ ଦେଇଥାଏ, ଗୁରୁଜନଙ୍କୁ ସମ୍ମାନ ଦେଇଥାଏ, ତ ସମସ୍ତଙ୍କୁ ତ ମିଶିକି ରହିଥାଏ। ତେଣୁକରି ସେ ଆମେ କହୁଛୁ କି ତାର ସ୍ତ୍ରୀଟି ଲକ୍ଷରେ ଗୋଟେ, କାରଣ ସେ ବହୁତ ଭଲ। ତ ଶ୍ରୀଲଙ୍କା ଭଲିବଲ, ଏପରି ଆମେ ୟାକୁ ରିଲେଟେଡ୍ କରିପାରିବା, ଶ୍ରୀଲଙ୍କାକୁ ଭଲିବଲ। ଠିକ୍। ତାପରେ ନେକ୍ସଟ ଦେଖନ୍ତୁ ଆମେରିକା। ଆମେରିକାର ଇଂଲିଶକୁ ଆମେ ରିଲେଟେଡ୍ କରିବା USA, USA SA ବାସେବଲ। ଏଇଟା ଆମକୁ ବେଶୀ ଇଜି ଲାଗିବ। ଆମେରିକା ଅର୍ଥାତ୍ USA, English Hindi ଦୁଇଟି କୋଶ୍ଚିନ୍ ଆସିଥାଏ ନା। ତ USA, USA SA SA ଅଛି ଦେଖନ୍ତୁ, USA SA, USA ରଖିବା, SA ବାସେ ସମାନ ଶୁଭାଯାଉଛି ନା? USA ବାସେ, USA ବାସେ, ବାସେବଲ। ତ USA ର ବାସେବଲ ଆରାମସେ ରିଲେଟେଡ୍ ହୋଇପାରିବ। ତାପରେ ଦେଖନ୍ତୁ ଡେନମାର୍କ। ଡେନମାର୍କ ୟାନି କି ଫୁଟବଲ। ତ ଡେନମାର୍କକୁ ନେବା ଡନ୍। ଡନ୍ ଏଇଟା କାହାର ଫଟୋ ସମସ୍ତେ ଜାଣିଥିବେ, ଲିଓନେଲ୍ ମେସି। ତ ଲିଓନେଲ୍ ମେସି ହେଉଛନ୍ତି ଫୁଟବଲର ଡନ୍, ଅର୍ଥାତ୍ ଡନ୍ ଅର୍ଥାତ୍ ସେ ଫୁଟବଲର ମାଷ୍ଟର। ତ ଡନ୍ କିଏ? ଲିଓନେଲ୍ ମେସି ଏବଂ ରୋନାଲ୍ଡୋ ଦୁଇ ଜଣଙ୍କୁ ଆମ ସବୁଠାରୁ ବେଷ୍ଟ ପ୍ଲେୟାର ହେଉଛନ୍ତି ଆମର ଫୁଟବଲରେ ଲିଓନେଲ୍ ମେସି ଏବଂ ରୋନାଲ୍ଡୋ। ତ ଡନ୍, ଆମେ ଡନ୍ ବୋଲି କାହାକୁ କହିଦେଉ? ଲିଓନେଲ୍ ମେସିଙ୍କୁ। ଏବଂ ଲିଓନେଲ୍ ମେସି ହେଉଛନ୍ତି କାହାର? Football player. ତ ଡେନମାର୍କ ଡନ୍, ଡନ୍ ହେଲେ ଆମେ ଏମିତି ରିଲେଟ୍ କରିବା ଡନ୍କୁ ଫୁଟବଲ ସହିତ। ଆଉ ଗୋଟେ ଆମେ ଯଦି କରିବା ଡନ୍, ଡନ୍ ସହିତ ଆମେ ଲାଗିବା ନାହିଁ, କାରଣ ସେ ତୁମକୁ କାଟି ପକେଇବ, କାଟି ପକେଇବ, କାଟି କୁଟି ପକେଇବ, କାଟି କୁଟି ପକାଇବା ଅର୍ଥାତ୍ ଦେଖନ୍ତୁ ଏଇଟାକୁ ଟିକେ ଅଲଗା ହିସାବରେ ମନେ ରଖିବା ଆଉ ଟିକେ ଇଜି ହେବ। ଦେଖନ୍ତୁ ଡନ୍, ଡନ୍ ସହିତ କେବେ ବି ଫୋନ୍ କରିବ ନାହିଁ, ଫୋନ୍ ଏମିତି ମଜା କରିବ ନାହିଁ, ଡନ୍ ସହିତ ଫୋନ୍ କରିବ ନାହିଁ। ଫୋନ୍ରୁ ଆମେ ଗୋଟେ ଖେଳରେ ଆସିବା କି ଫୁଟବଲ, ଡନ୍ ସହିତ ଫୋନ୍ କରିବ ନାହିଁ। ଡେନମାର୍କ ଅଛି ତ ଡନ୍ ନେବା, ଡନ୍ ସହିତ ଫୋନ୍ କରିବ ନାହିଁ। ଫୋନ୍ ଅର୍ଥ ଫୁଟବଲ, ଫୁଟବଲ ଭଳିଆ ସେ ତୁମକୁ ଉଡ଼େଇ ଦେବ। ଫୁଟବଲ ଭଳିଆ ସେ ତୁମକୁ, ଆମେ ଫୁଟବଲକୁ ଯେମିତି ଲାତ ମାରିକି ଉଡ଼େଇ ଦିଅ, ଡନ୍ ମାନେ ତୁମକୁ ଲାତ ମାରିକି ଉଡ଼େଇ ଦେବ। ତା ସହିତ ଫୋନ୍ କରିବ ନାହିଁ, ଫୋନ୍ରୁ ଫୁଟବଲ ଭଳିଆ ସେ ତୁମକୁ ଉଡ଼େଇ ଦେବ। ଏପରି ଆମେ ରିଲେଟେଡ୍ କରିପାରିବା ଆରାମସେ। ଏଇଟା ଭଲ ଟ୍ରିକ୍ ହେଲା। ତାକୁ ଆମେ ଡନ୍, ଡେନମାର୍କ ଡନ୍, ଡନ୍ ସହିତ ଫୋନ୍ କରିବ ନାହିଁ, ଫୋନ୍ କଲେ ସେ ତୁମକୁ ଫୁଟବଲ ପରି ମାରିକି ଉଡ଼େଇ ଦେବ। ଓକେ, ଠିକ୍। ତ ଡେନମାର୍କ ଫୁଟବଲ। ତାପରେ ନେକ୍ସଟ ଆସିବ ଆମର ତୁର୍କୀ। ତୁର୍କୀର ଅଏଲ୍ ରେସଲିଂ। ଦେଖନ୍ତୁ ତେଲ ମାଲିସ ହେଇକି ରେସଲିଂ କରିବେ, ଯୁଦ୍ଧ ଲାଗିବେ। ତ ଆମେ ତୁର୍କୀ ତୁ କମ୍ କର, କ'ଣ କମ୍ କର? ତେଲ ଜିନିଷ କମ୍ କର, କାରଣ ରେସଲିଂ କରୁଛୁ, ମାଡ଼ ଲାଗୁଛୁ, ତ ତେଲ ଜିନିଷ କମ୍ କର, ତୁ କମ୍ କର, ତେଲିଆ ଜିନିଷ କମ୍ ଖା, ଅର୍ଥାତ୍ ତେଲିଆ ଜିନିଷ କମ୍ ଖା, କାରଣ ତୁ ରେସଲିଂ ଲାଗୁଛୁ, ତୋର ବଡି ସବୁବେଳେ ଫିଟ୍ ରହିବା ଦରକାର, ତ ତେଲିଆ ଜିନିଷ କମ୍ ଖା, ତୁର୍କୀ। ତାପରେ ଦେଖନ୍ତୁ ନେକ୍ସଟ ଆମେ ରଖିବା ଭେନେଜୁଏଲା। ଭେନେଜୁଏଲାକୁ ଆମେ ରଖିବା ବହୁତ ଜଳିଗଲା, ବେନି କି ବହୁତ ଜୁଆଲୁ ଜଳିଗଲା। କିନ୍ତୁ ୱାର୍ଡ ସହିତ ମୁଁ ରିଲେଟେଡ୍ କରୁଛି କାହିଁକି ନା ତାକୁ ଆମେ ବେଶୀ ଇଜିରେ ମନେ ରଖିବା। ବହୁତ ଜଳିଗଲା କ'ଣ ହେଇଗଲା? ବସ୍ଟି ଜଳିଗଲା। ବହୁତ ଜଳିଗଲା, ବସ୍ଟି ଜଳିଗଲା, ସମାନ ହେଉଛି। ବହୁତ ଜଳିଗଲା, ବସ୍ଟି ଜଳିଗଲା। ଆପଣ ଯଦି ଭିଡ଼ିଓକୁ ଥରେ ଦୁଇଥର ଦେଖିଥିବେ, ଆପଣ ମାଇଣ୍ଡରେ ଡାଇରେକ୍ଟ ଷ୍ଟ୍ରାଇକ୍ କରିବ। ଭେନେଜୁଏଲା ବହୁତ ଜଳିଗଲା, କ'ଣ ଜଳିଗଲା? ଡାଇରେକ୍ଟ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ବସ୍ଟି ଜଳିଗଲା। ତ ବସେ ବଲ୍, ବସ୍ଟି ଜଳିଗଲା। ଏପରି ଆମେ ଦେଖନ୍ତୁ ସବୁ, ଆମେ ପ୍ରଥମେ ସବୁ ଦେଶର ରାଜଧାନୀ ଯାହା ବି ଆପଣଙ୍କୁ ଆସିଥାଏ ଏକ୍ଜାମରେ, ସବୁ ଟ୍ରିକ୍ ମୁଁ ନେଇ ଆସିଛି। ଆପଣ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓ ଦେଖିପାରିବେ। ସବୁ ଧୀରେ ଧୀରେ କଭର କରିନେବା, ଯାହାକି ଆପଣଙ୍କୁ ଇଜିରେ ମନେ ରହିବ। ଏତେ ଗୁଡ଼ିଏ ଆପଣ ପଢ଼ିକି ମନେ ରଖିପାରିବେ ନାହିଁ, ତେଣୁକରି ତାକୁ କିଛି ଟ୍ରିକ୍ର ଆବଶ୍ୟକତା। ଆଉ ଟପ୍ପର ମାନେ ମଧ୍ୟ ଏପରି ହିଁ ଟ୍ରିକ୍ରେ ମନେ ରଖିଥାନ୍ତି ବହୁତ ଗୁଡ଼ିଏ ଜିନିଷ। ହେଲେ ଏତେ ଗୁଡ଼ିଏ ଜିନିଷ ମନେ ରଖି ହେବ ନାହିଁ, ଟ୍ରିକ୍ରେ ହିଁ ମନେ ରଖିପାରିବେ, ଯାହାକୁ ଆପଣ ରିଲେଟେଡ଼ କରିକି ଆନ୍ସର୍ରେ କରିପାରିବେ। ତ ଏବେ ଆମର ସବୁ ଦେଶର ରାଷ୍ଟ୍ରୀୟ ଖେଳ ସରିଯାଇଛି। ଏବେ ଆମେ କିଛି ପ୍ରାକ୍ଟିସ୍ କରିବା, ଦେଖିବା କିପରି ହେଉଛି। ଦେଖନ୍ତୁ, ପ୍ରଥମରେ ଅଛି ଆମର national game of USA। USA, ୟୁଏସ୍ଏର କ'ଣ ହେବ? Football, cricket, badminton, basketball. ୟୁଏସ୍ଏର ମୁଁ କହିଥିଲି ନା, ୟୁଏସ୍ଏ, ଏସ୍ଏ, ବାସେ, ୟୁଏସ୍ଏ, ବାସେ। ତ ୟୁଏସ୍ଏର କ'ଣ ହେବ? ବାସ୍କେଟବଲ୍, ଏସ୍ଏ, ବାସେ। ଆରାମସେ ଦେଖନ୍ତୁ, ଟ୍ରିକ୍ରେ ପଢ଼ିଦେଲା ବୋଲି ମନେ ରହିଗଲା। ଏପରି ଆପଣ କୋଶ୍ଚିନ୍ ଦେଖିଦେବେ, ସବୁ ଅପସନ୍କୁ ପଢ଼ିଦେଲେ ଆରାମସେ ହିଁ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ। ତାପରେ ନେକ୍ସଟ ଦେଖନ୍ତୁ ଶ୍ରୀଲଙ୍କା। ଶ୍ରୀଲଙ୍କାର ଆମେ କ'ଣ ନେଇଥିଲା? କବାଡ଼ି ହେବ କି ଭଲିବଲ ହେବ କି ଆର୍ଚରୀ ହେବ କି ୱେଟ୍ ଲିଫ୍ଟିଂ ହେବ? ଶ୍ରୀଲଙ୍କା, ଶ୍ରୀଲଙ୍କା ଏଣିକି ଆମେ ଶ୍ରୀ, ଶ୍ରୀ ତାର ଶ୍ରୀ ହେଲା, ତାର ସ୍ତ୍ରୀଟି ଲାଖରେ ଗୋଟିଏ। ଶ୍ରୀଲଙ୍କା ଏଣିକି ଶ୍ରୀ ଲାଖରେ ଗୋଟିଏ, କାହିଁକି ନା ସେ ବହୁତ ଭଲ ଭଲିବଲ ଏଣିକି ବହୁତ ବହୁତ ଭଲ, ତେଣୁକରି ତାର ସ୍ତ୍ରୀଟି ଲାଖରେ ଗୋଟିଏ ଆମେ କହିଥାଉ ଶ୍ରୀଲଙ୍କା ଭଲିବଲ। ଆମେ ସେ ମନେ ରହୁଛି ନା? ତାପରେ ଦେଖନ୍ତୁ କ୍ୟୁବା। କ୍ୟୁବାର କ'ଣ ହେବ? କ୍ୟୁବାର ମଧ୍ୟ ବାସ୍କେଟବଲ ହୋଇଥାଏ। ଆପଣ ଯଦି ଏହାର ଦେଖିନାହାନ୍ତି, ପ୍ରଥମ ଭିଡ଼ିଓରେ ଏଇଟା ମୁଁ ପଢ଼େଇଛି କ୍ୟୁବାର, ତାକୁ ଦେଖିନିଅନ୍ତୁ ଟ୍ରିକ୍ର ସହିତ, ଆପଣ ଜାଣିଯିବେ। ସେପରି ଦେଖନ୍ତୁ ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡର ଆମର ଏବେ ପଢ଼ିଥିଲା ନା, ଏବେ ପଢ଼ିଥିଲା, ତେଣୁକରି ମୁଁ କହିଦେଉଛି। ସ୍କଟଲ୍ୟାଣ୍ଡ ଏବେ କ'ଣ ପଢ଼ିଥିଲା? ସ୍କର୍ଟ ପିନ୍ଧନ୍ତି। ସ୍କର୍ଟ କେଉଁମାନେ ପିନ୍ଧନ୍ତି? ଗାର୍ଲସ ମାନେ ସ୍କର୍ଟ ପିନ୍ଧନ୍ତି। ତ ସ୍କଟଲ୍ୟାଣ୍ଡ ଗର୍ଲସ। ଆରାମସେ କେମିତି ସହଜରେ ରିଲେଟେଡ୍ ହେଇପାରୁଛି। ଏମିତି ସବୁ ନମ୍ବର ସହଜରେ ହିଁ ରିଲେଟେଡ୍ ହେଇଯିବ। ଦେଖନ୍ତୁ, ନେକ୍ସଟ ଆମର ଆଉ ଚାରିଟା ରହିଛି। ଆପଣ ଏଟାକୁ ଘରେ ଆପଣ ପ୍ରାକ୍ଟିସ୍ କରିବେ। ଭିଡ଼ିଓଟିକୁ ଦେଖିସାରିବେ, ଦେଖିସାରିଲା ପରେ ଆପଣ ପ୍ରାକ୍ଟିସ୍ କରିବେ ଘରେ ଏସବୁ କି କିପରି ଆପଣ ମନେ ରଖିପାରୁଛନ୍ତି, କିପରି ଆପଣ କୋଶ୍ଚିନ୍ରେ ଲଗେଇ ପାରୁଛନ୍ତି ଆନ୍ସର୍ଟିକୁ। ତାହେଲେ ଆପଣ ଆରାମରେ ଆପଣଙ୍କର ଜାଣିପାରିବେ ଯେ ପ୍ରକୃତରେ କେତେ ଇଜି ତରିକାରେ ଆପଣ ଆନ୍ସର୍ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଚ୍ୟାନେଲଟିକୁ। ଏବଂ ପ୍ରମିସ୍ କରନ୍ତୁ ନିଜେ, ଏ ବର୍ଷ ହିଁ ଆପଣଙ୍କୁ ଜବ୍ ପାଇବାର ଅଛି, ନିଶ୍ଚିତ ଭାବରେ ହିଁ ପାଇବାର ଅଛି ଏ ବର୍ଷ। ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଆମେ ନିଶ୍ଚିତ ଭାବରେ ଏ ବର୍ଷ କ୍ରାକ୍ କରିବା। Thank you.